ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ଗୁଣୀ ଜ୍ଞାନୀ, ବାପା ମା, ସବୁ ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆଜିର ବିଷୟବସ୍ତୁ ହେଉଛି ବିଶ୍ୱାମିତ୍ରଙ୍କର ଅସୁର ମାରଣ ଯଜ୍ଞ। ରାମାୟଣ ବିଷୟବସ୍ତୁ। ଗୁରୁ ହେଉଛନ୍ତି ବିଶ୍ୱାମିତ୍ର। ବାପା ମା ମାନେ, ଅସୁରମାନଙ୍କୁ ମାରିବା ପାଇଁ ରାମ ଲକ୍ଷ୍ମଣଙ୍କୁ ହିଁ ବିଶ୍ୱାମିତ୍ର ନେଇକି ଯିବେ। ମାରିଚ ସୁବାହୁ, ଏମାନଙ୍କୁ ବଦ୍ଧ କରିବେ ଭଗବାନ ରାମ। ଆଉ କେମିତି କ'ଣ କାହାକୁ ତ୍ରାଣ କରିବେ, କାହାକୁ ମାରିବେ? ମାରିଚକୁ ତ ମାରିନାହାନ୍ତି, କିନ୍ତୁ କାହାକୁ ତ୍ରାଣ କରିବେ, କାହାକୁ ମାରିବେ? ବିଶ୍ୱାମିତ୍ରଙ୍କର ଏଇ ଯେଉଁ ଅସୁର ମାରଣ ଯଜ୍ଞ, ଏ ଯଜ୍ଞ ଭଗବାନ ରାମଙ୍କୁ ନେଇକି ଯିବା ପରେ ଏ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଅସୁରମାନେ ମରିବେ। କାରଣ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପ୍ରଭୁ ପ୍ରତି ଯୁଗରେ ଅବତାର ଧାରଣ କରିଥାନ୍ତି, ଦୁଷ୍ଟ ଦଳନ କରନ୍ତି ଏବଂ ସନ୍ଥମାନଙ୍କୁ ପାଳନ କରନ୍ତି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁକରି ଯାହା ହେଉନା କାହିଁକି, ଆଜି ମଧ୍ୟ ଆମ ଲଢ଼େଇ ପାଲାର ଏ ମଞ୍ଚରେ ଦୁଇ ଜଣ ଗାୟକ କଳାକାର ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ସର୍ବପ୍ରଥମେ ସେମାନଙ୍କୁ ଏ ମଞ୍ଚ ଉପରକୁ ସ୍ୱାଗତ କରିବା। ଆପଣମାନେ ଦେଖୁଛନ୍ତି, ଆମ ମୋର ଉଭୟ ପାର୍ଶ୍ୱରେ ପାଲା କଳାକାରମାନେ ସମସ୍ତେ ଠିଆ ହେଇଛନ୍ତି ଏବଂ ମୋର ବାମ ପାର୍ଶ୍ୱରେ ଯିଏ ଅଛନ୍ତି ଗାୟକ ଶ୍ରୀଯୁକ୍ତ ରାଜକିଶୋର ଶତପଥୀ ମହୋଦୟ ଏବଂ ମୋ ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି ଗାୟକ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ରାଉତ ମହୋଦୟ। ଉଭୟ ଗାୟକ, ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନେ, ଉଭୟ ଦଳର ବାଦକ ଦୁଇ ଜଣ ଆଜି ଏ ମଞ୍ଚରେ ଲଢ଼େଇ ପାଲା ପରିବେଷଣ କରିବେ। ଆଉ ଆଜିର ବିଷୟବସ୍ତୁ ହେଉଛି ବିଶ୍ୱାମିତ୍ରଙ୍କର ଅସୁର ମାରଣ ଯଜ୍ଞ। ପବିତ୍ର ରାମାୟଣର କଥା, ଭଗବାନ ରାମଙ୍କ କଥା ଓ ଗାଥା ଆ ଉପରେ ପର୍ଯ୍ୟବେସିତ ହେଉଛି ଆଜିର ବିଷୟବସ୍ତୁ। ଏବଂ ସର୍ବପ୍ରଥମେ ଆମେ ଅନୁରୋଧ କରିବା ଗାୟକ ଶ୍ରୀଯୁକ୍ତ ରାଜକିଶୋର ଶତପଥୀ ମହୋଦୟଙ୍କୁ, ସିଏ ପ୍ରଥମ ପର୍ଯ୍ୟାୟରେ ଏ ମଞ୍ଚରେ ପାଲା ପରିବେଷଣ କରିବେ ଏବଂ ଗାୟକ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ରାଉତ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରରେ ଉପବେଶନ କରିବେ। ଆସନ୍ତୁ ଦେଖିବା ଆମ ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲା ମଞ୍ଚର ଆଜିର ଲଢ଼େଇ ପାଲା ବିଷୟବସ୍ତୁ ହେଉଛି ବିଶ୍ୱାମିତ୍ରଙ୍କର ଅସୁର ମାରଣ ଯଜ୍ଞ। ଜୟ ଜଗନ୍ନାଥ।
ତଥା ମୋର ସମ୍ମାନସ୍ପଦ ସୁଧୀଜକ ସମାଜ, ପଣ୍ଡିତ କଳ୍ପ, ଗୁରୁକଳ୍ପ, ଗୁରୁକଳ୍ପ ମୋର ଜିତୁ ଦାଶ ମଧୁ ଅନନ୍ତ କୋଟି ପ୍ରଣାମ। ଏବଂ ତଥା ମୋର ଆଜି ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଉପସ୍ଥାପନ କଲି। ଅମ୍ବା ଶାମ୍ଭବୀ ଚନ୍ଦ୍ର ମୌଳି ରବଳା ଅପର୍ଣ୍ଣା ଉମା ପାର୍ବତୀ, ମା ପାର୍ବତୀ, କାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାଦ ସମସ୍ତଙ୍କର ଖଣ୍ଡନ କରନ୍ତୁ, ଦୁଃଖ ଗ୍ରହ ବ୍ୟାଧିକି ଖଣ୍ଡନ କରନ୍ତୁ। ସର୍ବେ ବୋଲାନନ୍ଦେ କବାର। ବୋଲା ଲେଲି ହାନଗ୍ନି ଇଏ ଶିଖା ପ୍ରସରୁଛି, ନୃତ୍ୟ ରଙ୍ଗେ ବନ ଭାଗ, ଇଏ ନୃତ୍ୟ ରଙ୍ଗେ ବନ ଭାଗ। ମନ୍ତ୍ର ଧ୍ୱନି ସ୍ମୃତି, ଇଏ ମନ୍ତ୍ର ଧ୍ୱନି ସ୍ମୃତି, ତରଙ୍ଗରେ ସ୍ମୃତି, ପଟେ ଭାସେ ଭିନ୍ନ ଢଙ୍ଗ, ଇଏ ପଟେ ଭାସେ ଭିନ୍ନ ଢଙ୍ଗ। କହିଲା ଶୁଭ ସୂଚରେ, ଇଏ ଶୁଭ ସୂଚରେ ସର୍ପି ହୁତାସନେ କ୍ଷପ, ଇଏ ସର୍ପି ହୁତାସନେ କ୍ଷପ। ଏ ବାପା, ରାଗ ହେଲା, ବାହାରି କହିଲା, କୁଣ୍ଡକେ ସମିଧ ବିସର୍ଜନ୍ତି ସିଦ୍ଧ ସାଧକ ଧ୍ୟାନୀ ଇଏ ମିଳି ଶୁଭ
ସାଧକ ଧ୍ୟାନୀ ମିଳିଲା ମିଳିଲା, ସାଧକ ଧ୍ୟାନୀ ମିଳିଲା।
ଶୁଭ ସୂଚରେ ସର୍ପି ହୁତାସନେ ଜପ। ଆଜି ଗୋଟେ ନିଘଞ୍ଚ କାନନ ମଧ୍ୟରେ ଅଗ୍ନିର ଶିଖା ଧୂମ୍ର ସହ ଉଠିବାକୁ ଲାଗିଛି। ଗୋଟେ ସିଦ୍ଧ ବନରେ ଅଗ୍ନିର ଶିଖା ଧୂମ୍ର ସହ ଉଠିବାରେ ଲାଗିଛି, ଭାସି ଆସୁଛି, ବେଦ ମନ୍ତ୍ର ଭାସି ଆସୁଛି। ଓ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ବେଦ ମନ୍ତ୍ର, ହଁ, ତାହେଲେ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଗୋଟେ ଯଜ୍ଞର ଆୟୋଜନ ଚାଲିଛି। ହେ, ତାହେଲେ ଯଜ୍ଞ ହେବାର କାରଣ ଆଜ୍ଞା ନା ଦାନବ ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଆଜି ଅସ୍ତବ୍ୟସ୍ତ କରିଦଉଛନ୍ତି ବୋଲି ଆଜି ସେମାନଙ୍କର ବିନାଶ ନିମନ୍ତେ ଇଏ ବିଶ୍ୱାମିତ୍ର ଆଜି ଅସୁରମାରଣ ଯଜ୍ଞ କରୁଛନ୍ତି। ହେ ଆଚ୍ଛା ବାପା, ଯଦି ବିଶ୍ୱାମିତ୍ର ଅସୁରମାରଣ ଯଜ୍ଞ କରୁଛନ୍ତି, ତାହେଲେ କେଉଁ କେଉଁ ମାନଙ୍କୁ ନେଇ ଯଜ୍ଞ କରୁଛନ୍ତି? ଲେଖିଲେ ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର ଗ୍ରାମର ବାୟକ ରତ୍ନ ବିଜୟ ମହାପାତ୍ର, ତାଙ୍କରି ପଦରୁ ଗୋଟିଏ ଗାଇବା। କହିଲା, ବାନପ୍ରସ୍ଥୀ ଗୃହୀ ଭିକ୍ଷୁ ଦଣ୍ଡି ବ୍ରହ୍ମଚାରୀ,
ଦଣ୍ଡି ବ୍ରହ୍ମଚାରୀ ଭଲା ଦଣ୍ଡି ବ୍ରହ୍ମଚାରୀ,
ଖାଙ୍କି ଦିଗମ୍ବରୀ ନିର୍ବାଣୀ ଯେ ସୂତ୍ରଧାରୀ,
ସେହୁ ସୂତ୍ରଧାରୀ ଭଲା ସେହୁ ସୂତ୍ରଧାରୀ।
କହିଲା, ନିଷ୍କରି ନିର୍ମୁହି ଆଦି ସମ୍ପ୍ରଦା ସମ୍ପାଦି ଗାଧିଜ ଆଚାର୍ଯ୍ୟ ହୋଇ କ୍ରତୁ ଥିଲେ। ଆଚ୍ଛା, ପ୍ରଥମେ ଆସିଲା ବାନପ୍ରସ୍ଥୀ ଗୃହୀ ଭିକ୍ଷୁ। ତାହେଲେ ବାନପ୍ରସ୍ଥୀ କାହାକୁ କହିବା ନା ଯେଉଁମାନେ ବନ ମଧ୍ୟରେ ରହି ବାପା ବୈଷ୍ଣବ ଦୀକ୍ଷା କରି ରୁହନ୍ତି, ଗୃହ ନିର୍ମାଣ କରି ବୈଷ୍ଣବ ଦୀକ୍ଷା କରି ରୁହନ୍ତି, ଇଏ ତାହାଙ୍କୁ ବାନପ୍ରସ୍ଥୀ କୁହାଯାଏ ରେ। ତାପରେ ଆସିଲା ଗୃହୀ, ଯୋଉମାନେ ଗୃହରେ ବୈଷ୍ଣବ ଦୀକ୍ଷା କରି ରୁହନ୍ତି ତାହାକୁ ଗୃହୀ, ବାନପ୍ରସ୍ଥୀ ଗୃହୀ ଭିକ୍ଷୁ। ଆଜି ଆଜ୍ଞା ଆପଣଙ୍କ ଗ୍ରାମକୁ ଦୁଇ ଜଣ ଆସିଲେ ଋଷି, ଆପଣଙ୍କୁ କହିଲେ ଆଜି ଆପଣଙ୍କର ଗ୍ରାମରେ ଆମେ ଭୋଜନ କରିବୁ। ତାଙ୍କୁ ଆଜି ନୂତନ ବ୍ୟଞ୍ଜନ ବା ନୂତନ ବସ୍ତ୍ରମାନ ଦେଇଦେଲେ, ଆଜି ସେ ରୋଷେଇ କରିକି ଖାଉଛନ୍ତି, ସେମାନଙ୍କୁ କହନ୍ତି ଭିକ୍ଷୁ। ବାପା, ବାନପ୍ରସ୍ଥୀ ଗୃହୀ ଭିକ୍ଷୁ ଦଣ୍ଡୀ, ଯୋଉମାନେ ଦଣ୍ଡ ଧାରଣ କରିଛନ୍ତି, ଆପଣମାନେ ଶ୍ରୀକ୍ଷେତ୍ର ଯାଇଥିବେ, ଶଙ୍କର ଆଜ୍ଞା ଦେଖିଥିବେ, ଶଙ୍କରାଚାର୍ଯ୍ୟ ମଠ, ଶୈବ ସମ୍ପ୍ରଦାୟର ଆଜ୍ଞା ଅଛନ୍ତି ଦଣ୍ଡୀ। ବାପା, ଦଣ୍ଡୀ ଖାଙ୍କି, ଯୋଉମାନେ ଆଜ୍ଞା ଖାଙ୍କି କୁମ୍ଭକ ରେଚକ ଯୋଉମାନେ ସାଧନ କରୁଛନ୍ତି ସେମାନଙ୍କୁ ଖାଙ୍କି। ଦିଗମ୍ବରୀ, ଯୋଉମାନଙ୍କର ବସ୍ତ୍ର ନାହିଁ, ନେଙ୍ଗୁ ବାବା କୁହନ୍ତି ଖାଙ୍କି ଦିଗମ୍ବରୀ ନିର୍ମୁହି, ନିର୍ମୁହ ହେଲେ ଯିଏ ମୋହମାୟା ତ୍ୟାଗ କରିଛନ୍ତି। ଏଇ ସମ୍ପ୍ରଦାୟର ଋଷିମାନେ ଆଜି ଅଛନ୍ତି। ବିଶ୍ୱାମିତ୍ର ଏମାନଙ୍କୁ ଧରି ଆଜ୍ଞା ଜାଗରକ୍ଷ ଯଜ୍ଞ କରୁଛନ୍ତି। ହେ ଆଚ୍ଛା ବାପା, ଯଦି ଯଜ୍ଞ ଚାଲିଛି, ଏତେ ସମ୍ପ୍ରଦାୟର ଋଷିମାନେ, ସେଠି ତ ଗୋଟେ କୁଣ୍ଡ ପ୍ରମାଣ ଥିବ। ତାହେଲେ କୁଣ୍ଡ କେତେ କୁଣ୍ଡ ବାଇ କେତେ ହାତେ କୁଣ୍ଡଟେ ତିଆରିଛନ୍ତି ଋଷିମାନେ? ଆଉ ଗୋଟିଏ ଶ୍ଲୋକ ଦବା ବାପା, ବହି ହେଲା ବିହାର କର୍ମକାଣ୍ଡ। ଲେଖିଲା, ମୁଷ୍ଟି ମାତ୍ର ମିତଂ କୁଣ୍ଡ ଶତାର୍ଧେନ ପ୍ରଚକ୍ଷତେ, ଶତ ହୋମ ରତ୍ନି ମାତ୍ର ହସ୍ତ ମଧ୍ୟେ ସହସ୍ରକେ, ଦ ହସ୍ତେ ଐତ ଲକ୍ଷେ ଚତୁ ହସ୍ତାତ୍ ମୁଦାହୁତ, ଷଟ୍କରେ ବେଦ ଯୁକ୍ତଞ୍ଚ ଅଷ୍ଟକେ ଅଷ୍ଟ ଲକ୍ଷକମ, ଦଶ ହସ୍ତାତ କୋଟିଆ ବହି ଯଜ୍ଞ କୁଣ୍ଡ ସମୁଦ୍ଭବେ, ଦଶ ହସ୍ତାତ ପରମ କୁଣ୍ଡ ଇଏ ହୋମ ନାସ୍ତି ମହି ତଳେ।
ହେ ମୋର ଗୁଣଗ୍ରାହୀ ପଣ୍ଡିତ, ଲକ୍ଷ୍ୟ କରନ୍ତୁ, ଆମ ହାତରେ ଟାଇମ ସ୍ୱଳ୍ପ କମ, ତଥାପି ମୁଁ ଟିକେ ତାର ଅର୍ଥ କରିଦଉଛି। ଆମର ପ୍ରତିବାଦୀ ଦ୍ୱନ୍ଦ୍ୱ ଗାୟକ ଅଛନ୍ତି, ବିନୋଦ ଚନ୍ଦ୍ର ରାଉତ ଅଛନ୍ତି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ମୁଁ ପ୍ରଥମ ଶ୍ଲୋକ ପାଠ କଲି କଣ ନା ମୁଷ୍ଟି ମାତ୍ର, ମୁଷ୍ଟି ମାତ୍ର କହୁଣୀ ଠାରୁ ଏହି ପର୍ଯ୍ୟନ୍ତ ହେଲା ମୁଷ୍ଟି ମାତ୍ର। ଶତାର୍ଧେନ ପ୍ରଚକ୍ଷତେ, 100ର ଅଧା 50। ଏଠି ଯଦି ମୁଠିଣେ ମାପରେ କରିବେ ତାହେଲେ 50 ଆହୁତି କରାଯିବ। ଶତ ହୋମ ରତ୍ନି ମାତ୍ର, କହୁଣୀ ଠାରୁ ବିଶି ଆଙ୍ଗୁଠି ହେଲା ରତ୍ନି ମାତ୍ର, 100 ଆହୁତି ହେବ। ହସ୍ତ ମଧ୍ୟ ସହସ୍ରକେ, ହାତ ହାତ ମାପରେ ହେବ 1000 ଆହୁତି। ଦୋ ହସ୍ତ ୟୁତ ଲକ୍ଷେ, ଦୁଇ ହାତିଆ କୁଣ୍ଡରେ 10,000 ଆହୁତି। ହଁ, ଚାରି ହାତିଆ କୁଣ୍ଡରେ 4 ଲକ୍ଷ ଆହୁତି। ଆଠ ହାତିଆ କୁଣ୍ଡରେ 8 ଲକ୍ଷ ଆହୁତି। 10 ହାତିଆ କୁଣ୍ଡରେ 10 1 କୋଟି ଆହୁତି। ଆଉ 10 ହାତ ଠାରୁ କୁଣ୍ଡ ପ୍ରମାଣ ନାହିଁ। ଆଚ୍ଛା, ଏହି ଯଜ୍ଞକୁ ଆଜି ବିଶ୍ୱାମିତ୍ର ଅନେକ ଋଷିମାନଙ୍କୁ ଧରି ଆଜ୍ଞା ଆଜି ଯଜ୍ଞ କରୁଛନ୍ତି। ଯଜ୍ଞ କରିବା ସମୟରେ ଦୁଇ ଜଣ ରାକ୍ଷସ ଆଜ୍ଞା ଆକାଶ ମାର୍ଗରେ ଯାଉଥିଲେ। ସିଏ କିଏ? ବୋଲେ ଏହି କାଳେ ସୁନ୍ଧ ଉପ ସୁନ୍ଦର କୁମର,
ସୁନ୍ଦର କୁମର ଭଲା ସୁନ୍ଦର କୁମର,
ଅନ୍ତରୀକ୍ଷେ କରୁଥିଲେ ବେନିକ ବିହାର,
ବେନିକ ବିହାର ଭଲା ବେନିକ ବିହାର।
ଆଉ ଦେଖିଲେ ଅନେକ ଋଷି ସହ ବିଶ୍ୱାମୀ
ଋଷି ସହ ବିଶ୍ୱାମିତ୍ର,
ଦେବତାଙ୍କୁ ପୂଜା ହବ୍ୟ କରନ୍ତି
ଆହୁତ ହେ କରନ୍ତି ଆହୁତ।
ଏହି ସମୟରେ ଆକାଶ ମାର୍ଗରେ ଯାଉଥିଲେ ସୁନ୍ଧ ଉପସୁନ୍ଧ ଦୁଇ ଜଣ କୁମର। ହଁ, ସୁନ୍ଧଙ୍କର ପୁତ୍ର ହେଲା କିଏ ନା ମାରିଚ, ଉପସୁନ୍ଧଙ୍କର ପୁଅ ହେଲା ସୁବାହୁ। ହଁ, ମାରିଚ ସୁବାହୁ ଆଜ୍ଞା ଅନ୍ତରୀକ୍ଷରେ ଗଲା ବେଳେ ଦେଖିଲେ ହଠାତ୍ ଅଗ୍ନିର ଶିଖା ଗୋଟେ ଧୂମ୍ରସ ଉଠିବାରେ ଲାଗିଛି ଆକାଶ ମାର୍ଗକୁ। ଏହି ସମୟରେ ମାରିଚ କହିଲା, ସୁବାହୁ ଦେଖି ପାରୁଛୁ ଆଜି ସିଦ୍ଧ ବନରେ ବିଶ୍ୱାମିତ୍ର କେମିତି ଆଜି ଦେବତା ମାନଙ୍କୁ ଧରି ଯଜ୍ଞ ନିମନ୍ତ୍ରଣ କରିଛି, ସମସ୍ତ ସମ୍ପ୍ରଦାୟର ଋଷି ମାନଙ୍କୁ ଧରି ଯଜ୍ଞ କରୁଛି, କାହିଁ ଆମ ଦାନବ ମାନଙ୍କୁ ନିମନ୍ତ୍ରଣ କରିନାହିଁ ତ? ତାହେଲେ ଦେଖିବା ଏ ବିଶ୍ୱାମିତ୍ର କେମିତି ତାଙ୍କର ଜାଗ ରକ୍ଷା କରିବ। ଏହି କଥାକୁ ବିଚାର କରି ପରା କରିଲେ ଗମନ, ଯଜ୍ଞର ନିକଟେ ଯାଇ ପ୍ରବେଶ। ଯେତେବେଳେ ଯଜ୍ଞର ନିକଟରେ ପ୍ରବେଶ ହେଲେ, ସୁବାହୁ କହିଲେ, କହିଲା ମନ୍ତ୍ର ଶକ୍ତି ଉର୍ଦ୍ଧ୍ୱେ ରହି କରି ମାୟା ସୃଷ୍ଟି,
କରି ମାୟା ସୃଷ୍ଟି ଭଲା କରି ମାୟା ସୃଷ୍ଟି,
ଅନ୍ତରୀକ୍ଷେ ଯଜ୍ଞ କର୍ମ କରାଇଲେ ଇଷ୍ଟି।
କରାଇଲେ।
ହଁ, ଏହି ସମୟରେ ମାରିଚ କହିଲା, ଭାଇ ବର୍ତ୍ତମାନ ଚାଲ ଆମେ ଆକାଶର ଉର୍ଦ୍ଧ୍ୱକୁ ଚାଲିଯିବା, ଆମେ ମାୟା ସୃଷ୍ଟି କଲେ ଏ ଯଜ୍ଞକୁ ଭଗ୍ନ କରିଦବା। ଏ ବାପା କହିଲା ମନ୍ତ୍ର ଶକ୍ତି ବଳ ଯେଉଁଠି ମନ୍ତ୍ର। ଏଇ ସମୟରେ ସୁବାହୁ କହିଲା, ଭାଇ ତୁମେ ଜାଣିଛ ଯେଉଁଠି ମନ୍ତ୍ର ଶକ୍ତି ଥିବ ସେଠି ଆମର ଆସୁରିକ ମାୟା ଶକ୍ତି କିଛି ପ୍ରୟୋଗ କରିପାରିବ ନାହିଁ। ଏ ବାପା, ଏହି ସମୟରେ ମନ୍ତ୍ର ଶକ୍ତି ବଳରେ ଆମର ଆସୁରିକ ଶକ୍ତି କିଛି କରିପାରିବ ନାହିଁ। ଏହି ସମୟରେ ମାରିଚ ସୁବାହୁ ଉର୍ଦ୍ଧ୍ୱକୁ କରିଲେ ଗମନ, ଉର୍ଦ୍ଧ୍ୱେ ରହି ମାୟା ସୃଷ୍ଟି କରାଇଲେ। ଏହି ସମୟରେ ଉର୍ଦ୍ଧ୍ୱକୁ ଚାଲିଗଲେ। ମାରିଚ କହିଲା, ସୁବାହୁ ଦେଖେ ବର୍ତ୍ତମାନ ମୁଁ ବିଶ୍ୱାମିତ୍ରଙ୍କର ଯଜ୍ଞକୁ ଭଗ୍ନ କରିଦେବି। କାହିଁକି ଯଦି ମନ୍ତ୍ରକୁ କାଟେ କେବଳ ତନ୍ତ୍ର, ଦେଖେ ମୁଁ ତନ୍ତ୍ର ସାହାଯ୍ୟରେ କେମିତି ମୁଁ ମନ୍ତ୍ର ଯଜ୍ଞକୁ ଭଗ୍ନ କରିଦେଉଛି। ମାରିଚ ଆଜ୍ଞା ଦୁଇ ହାତକୁ ଟିକେ ଟେକି ଦେଲେ। ଯେତେବେଳେ ଟେକି ଦେଇଛନ୍ତି, ମାରିଚ ହସ୍ତରେ ଗୋଟିଏ କଟା ହାତଟେ ଆସିକି ଆଜ୍ଞା ପ୍ରବେଶ ହେଲା। ଏହି ସମୟରେ ମାରିଚ ଟିକେ ହସିଦେଲା, କହିଲା।
ସୁବାହୁ, ଦେଖେ ବର୍ତ୍ତମାନ ମୁଁ ବିଶ୍ୱାମିତ୍ରଙ୍କର ଯଜ୍ଞକୁ ଭଗ୍ନ କରିଦେବି। ଆଜ୍ଞା କଟା ହାତୀଟାକୁ ଯଜ୍ଞ କୁଣ୍ଡରେ ପକାଇଦେଲେ। ତଥାପି ଆଜ୍ଞା ଯଜ୍ଞ ଚାଲିଛି, ଯଜ୍ଞ ବେଦ ମନ୍ତ୍ର ବନ୍ଦ ହେଉନାହିଁ।
ଭାରି ଆଶ୍ଚର୍ଯ୍ୟ।
ଏହି ସମୟରେ ଏ ବାପା ରାଗ ହେଲା କୁମ୍ଭ କାମଦି। ସେଇ ଚଣ୍ଡେଶ୍ୱର ଜିଲ୍ଲା ଚଣ୍ଡେଶ୍ୱର ଗ୍ରାମର ବାୟକ ରତ୍ନ ବିଜୟ ମହାପାତ୍ର କଣ ଲେଖିଲେ? କହିଲା, ବିଶ୍ୱାମିତ୍ର ନେତ୍ର ସଂକେତରେ ମନ୍ତ୍ର ହୁଏ ଉଚ୍ଚାରିତ,
ଭଲା ଭଲା ହୁଏ ଉଚ୍ଚାରିତ।
ଭୀତି ଭୟ ପରିତ୍ରକ୍ତ ସର୍ବଯତି ଦିଅନ୍ତି ଆହୁତ। ଏହି ସମୟରେ ଯେତେବେଳେ ଅସୁରମାନେ ମାୟା ସୃଷ୍ଟି କରିକି ବିକଟାଳ ହସ ଦେଲେ, ସମସ୍ତ ଋଷିମାନେ ଭୟଭୀତ ହୋଇ ଆକାଶର ଉର୍ଦ୍ଧ୍ୱ ମାର୍ଗକୁ ସବୁ ଚାହିଁଲେ ଏବଂ ବିଶ୍ୱାମିତ୍ର ଋଷି କହିଲେ, ସମସ୍ତ ସମ୍ପ୍ରଦାୟର ଋଷିମାନେ, ତୁମ୍ଭେମାନେ କେହି ଭୟ କର ନାହିଁ। କାହିଁକି ନା ଯେପର୍ଯ୍ୟନ୍ତ ଆମର ମନ୍ତ୍ର ଉଚ୍ଚାରଣ ଚାଲିଛି, ଏ ଆସୁରିକ ମାୟା ଶକ୍ତି କିଛି ପ୍ରୟୋଗ କରିପାରିବେ ନାହିଁ ରେ। ଏହି କଥାକୁ ବିଚାର କରି ମାରିଚ ଆଜ୍ଞା ଗୋଟେ କଟା ହସ୍ତକୁ ପକେଇଲେ, ତଥାପି ଯଜ୍ଞ ଭଗ୍ନ ହେଲା ନାହିଁ। ଏହି ସମୟରେ ସୁବାହୁ କହିଲେ, ମାରିଚ, ବର୍ତ୍ତମାନ ଦେଖ ମୁଁ ଏବେ ଯଜ୍ଞକୁ କେମିତି ଭଗ୍ନ କରିଦଉଛି। ବର୍ତ୍ତମାନ ମାରିଚ ସୁବାହୁ ଆଜ୍ଞା ହାତଟାକୁ ଟେକିଦେଲେ। ଯେତେବେଳେ ଟେକି ଦେଇଛନ୍ତି, ଗୋଟେ ମଣିଷର ବୋଲେ କହିଲେ ମୃତ ଶରୀର ଆସିକି ପ୍ରବେଶ ହେଲା କାହା ହସ୍ତରେ? ସୁବାହୁ ହସ୍ତରେ। ଆଜ୍ଞା ମୃତ ଶରୀରଟାକୁ ଯଜ୍ଞ କୁଣ୍ଡରେ ପକାଇଦେଲେ। ଆଚ୍ଛା, ପ୍ରଶ୍ନ ରହିଲା ଆମର କଣ ଭାଇ? ପ୍ରଶ୍ନ ଅଛି, ବିଶ୍ୱାମିତ୍ର ଯେଉଁ ଯଜ୍ଞ ରକ୍ଷାକୁ ଯଜ୍ଞ କରୁଛନ୍ତି ଏବଂ ଯଜ୍ଞ କରିବା ପାଇଁ ଯାଇଥିଲେ ଦଶରଥଙ୍କ ନିକଟକୁ, କଣ୍ଟ ରଖିଥିଲେ ମୁଁ କେତେ ଦିନ ରାମଙ୍କୁ ନେଇ ତୁମ ନିକଟରେ ଫେରାଇ ଦେବି। ଯେଉଁ ଯଜ୍ଞଟା କରୁଥିଲେ ବିଶ୍ୱାମିତ୍ର, ଜାଗରକ୍ଷା ଯଜ୍ଞ, ଦଶରଥଙ୍କ ନିକଟକୁ ଯାଇଛନ୍ତି ରାମଚନ୍ଦ୍ରଙ୍କୁ ଆଣିବା ପାଇଁ। ଦଶରଥ ରାମଚନ୍ଦ୍ରଙ୍କୁ ବିଶ୍ୱାମିତ୍ରଙ୍କ ହସ୍ତରେ ଦେଇଛନ୍ତି ଯେ କଣ୍ଟ ରଖିଥିଲେ ବିଶ୍ୱାମିତ୍ର କେତେ ଦିନ ପରେ ରାମଚନ୍ଦ୍ରଙ୍କୁ ଫେରାଇ ଦେବେ ବୋଲି। ଭାଇ, ପ୍ରଶ୍ନ ରହିଲା ଏଇଠି ଆପଣଙ୍କ ପାଇଁ। ଆଚ୍ଛା, କଥା ଥିଲା କଣ ନା ଆଜି ଯଜ୍ଞଟା ମୃତ ଶରୀରଟାକୁ ଯେତେବେଳେ ଯଜ୍ଞ କୁଣ୍ଡରେ ପକାଇଦେଲେ, ଯଜ୍ଞ ଆଜ୍ଞା ବନ୍ଦ ହେଲା ନାହିଁ। ତଥାପି ଆଜ୍ଞା ବେଦ ମନ୍ତ୍ର ଚାଲିଛି, ବେଦ ମନ୍ତ୍ର ଚାଲିଛି। ଏହି ସମୟରେ ମାରିଚ ସୁବାହୁ ଚିନ୍ତା କଲେ, କହିଲେ ଭାଇ ବର୍ତ୍ତମାନ ଆମେ ଦୁହେଁ ମିଶି ବର୍ତ୍ତମାନ ଉର୍ଦ୍ଧ୍ୱକୁ ହାତ ଟେକି ଦବା, ମନ୍ତ୍ର ଦୁହେଁ ଭାଇ ମିଶି ଉଚ୍ଚାରଣ କରିବା। ଯେତେବେଳେ ଆଜ୍ଞା ଦୁଇ ଭାଇ ମିଶି ମନ୍ତ୍ର ଉଚ୍ଚାରଣ ତନ୍ତ୍ର ଉଚ୍ଚାରଣ କରିଛନ୍ତି, ତାଙ୍କ ହସ୍ତରେ ଦୁଇଟି ବୃହତ କାୟ କଳସ ଆସି ପ୍ରବେଶ ହେଲା। ପଣ୍ଡିତେ, କଳସରେ ଥିଲା କଣ ନା ରକ୍ତ, ମାଂସ, ହାଡ଼। କଳସର ବୃହତ କାୟ କଳସରେ ରକ୍ତ, ମାଂସ, ହାଡ଼ ଆଜ୍ଞା ଥିଲା। ସେ କଳସଟାକୁ କଣ କଲେ ନା ଯଜ୍ଞ କୁଣ୍ଡରେ ଢାଳି ଦେଲେ। ଯେତେବେଳେ ଆଜ୍ଞା ଯଜ୍ଞ କୁଣ୍ଡରେ ଢାଳି ଦେଇଛନ୍ତି, ପଣ୍ଡିତେ ହେଲା କଣ? ହେଲା ଏହି ଠାରୁ ଯଜ୍ଞ କୁଣ୍ଡ ହେଲା ନିର୍ବାପିତ,
ହେଲା ନିର୍ବାପିତ, ଭଲା ହେଲା ନିର୍ବାପିତ।
ଏଇଠାରୁ ରାକ୍ଷସ ହେ କରି ଅବପାତ,
ଆରେ କରି ଅବପାତ, ଭଲା କରି ଅବପାତ।
କହିଲା ଅସୁରଙ୍କୁ ସୈନ୍ୟ ଘେନି ବେନି ଦୁଇ ଭାଇ,
ବେନି ଦୁଇ ଭାଇ, ଭଲା ବେନି ଦୁଇ ଭାଇ।
କେତେକ ଋଷିଙ୍କୁ ଖାଇଦେଲେ କଜଳାଇ।
ଆରେ ଦେଲେ କଜଳାଇ, ଭଲା ଦେଲେ କଜଳାଇ।
କହିଲା ଏହା ଦେଖି ବିଶ୍ୱାମିତ୍ର ଭয়ে ପଳାଇଲେ, ତାହା ଦେଖି ଋଷିମାନେ ଅଗ ମେଲୁଚି। ଯେତେବେଳେ ବର୍ତ୍ତମାନ ଯଜ୍ଞକୁ ଭଗ୍ନ କରିଦେଇଛନ୍ତି, ଅସୁରମାନେ ଆଜ୍ଞା ଆସିକି ନିକଟରେ ପ୍ରବେଶ ହେଲେ। ଆସିକି ପ୍ରବେଶ ହୋଇ କେତେକ ଋଷିଙ୍କୁ ଗଛରେ ପିଟି ମାରି ଦେଇଛନ୍ତି, କେତେକ ଋଷିଙ୍କୁ ଯଜ୍ଞ କୁଣ୍ଡରେ ପକାଇ ଦେଇଛନ୍ତି, କେତେକ ଋଷିଙ୍କୁ ଭକ୍ଷ୍ୟ କରିଦେଇଛନ୍ତି। କରିଥିବା ସବୁ ସାମଗ୍ରୀ ହବନକୁ ଆଜି ଭାଙ୍ଗି ଆଜି ଖାଇ ପିଇ ଅସୁରମାନେ ଆଜ୍ଞା ଯାଇଛନ୍ତି ଆଜି। ଏବଂ ସମସ୍ତ ଋଷିମାନେ ଆଜ୍ଞା କିଏ କେଉଁ ଗଛ କୋରଡ଼ରେ ତ କିଏ କେଉଁ ଲଟା ଗହଳରେ ଲୁଚିଛନ୍ତି। ବିଶ୍ୱାମିତ୍ର ଆଜ୍ଞା ଲୁଚିଛନ୍ତି। ବାପା, ଗୋଟିଏ ରାଗ ଦବା, ରାଗଟା ହେଲା ହାରି। ରାଘବ ବିଳାସ ଯଦୁମଣି ମହାପାତ୍ର ପଦୁଟିଏ ଲେଖିଲେ।
କଣ ଦବା? କହିଲା ଧ୍ରୁବେଶ ଆତ୍ମଜ ଇଏ ତପି ମଧ୍ୟେ ଆର୍ଯ୍ୟ ଯୋଗ୍ୟାରମ୍ଭ ଶୀଘ୍ର କର। ଆରେ ବେଦେ ପଠନ ସର୍ପି ବିରୋଚନ ଦେଉ ପାଏ ଆରେ ତେଜିଣ ଜୀବନ ରକ୍ଷା। ଆରେ ଓ ପାଦ ଯେ ମନ୍ତ ସ୍ତ୍ରାକ୍ଷ ବି ଲୋକନ୍ତେ ସ୍ଥାନହୀନ ବୀର। ଆରେ ତେଜିଣ ଆରେ ଜୀବନ। ଆଜି ଅସୁରମାନଙ୍କୁ ଦେଖି ଋଷିମାନେ ସବୁ ଭୟରେ ଲୁଚି ଯାଇଛନ୍ତି। ଯେମିତି ଗରୁଡ଼କୁ ଦେଖି ସର୍ପମାନେ ବିଳ ବୋଲେ ଗାତରେ ଅନ୍ୟ ନିଜ ଗାତ ଛାଡ଼ି ଅନ୍ୟ ଗାତରେ ପଶି ଯାଆନ୍ତି, ଆଜି ଭୟରେ ଲୁଚି ଯାଇଛନ୍ତି। ଆଜି ଭୟରେ ଲୁଚି ଯାଇଛନ୍ତି। ଅସୁରମାନେ ଯାଇଛନ୍ତି ଆଜି ଯଜ୍ଞ ଭଗ୍ନ କରିକି ତାଙ୍କର ନିଜ ପୁରକୁ ନିଜେ ଚାଲି ଯାଇଛନ୍ତି। ଜଣି ଜଣିକି ଋଷିମାନେ ଆଜି ବାହାରିଛନ୍ତି, ବିଶ୍ୱାମିତ୍ରଙ୍କ ନିକଟରେ ପ୍ରବେଶ ହୋଇଛନ୍ତି। ବିଶ୍ୱାମିତ୍ର ଏଠୁ ଯିବେ କେଉଁଠିକି ନା ଅଯୋଧ୍ୟାକୁ। ଭାଇ ଆମର ଆସିଲେ ବିଷୟ ଏଇଠାରୁ ନେବେ। କହିଲା ନୀଳାଚଳେ କାଳିଆ କାହ୍ନା, ଇଏ ନୀଳାଚଳେ କାଳିଆ କାହ୍ନା, ଇଏ ଜଗା ଜଗା ବୋଲି ଡାକିବ କେନେ?
ନୀଳାଚଳେ କାଳିଆ କାହ୍ନା, ଆରେ ଜଗା ଜଗା ବୋଲି ଡାକିବ କେନେ? ନୀଳାଚଳେ କାଳିଆ କାହ୍ନା।
ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ଜଗା ଜଗା ବୋଲି
ଏହିଠାରୁ ବିଶ୍ୱ ପ୍ରଶ୍ନ ରହିଲା ପୁଣ। ଆସିଲେ କହିବ ଭାଇ ବୁଝାଇବ ହନ ଆ ନୀଳାଚଳେ
କାଳିଆ।
ଗାଇବା କହିବା ଯାହା ଯେମିତି ଭଲ ଯାହା ହଉନା କାହିଁକି, ଆମର ବିଶ୍ୱାମିତ୍ରଙ୍କର ଯଜ୍ଞ ଧ୍ୱଂସ କରିଛନ୍ତି ଅସୁରମାନେ। ଅସୁରମାନଙ୍କର ଉପଦ୍ରବରୁ ଏ ଯଜ୍ଞ ରକ୍ଷା କରିବା ନିମିତ୍ତ ବିଶ୍ୱାମିତ୍ର ବୋଧହୁଏ ଅଯୋଧ୍ୟା ଯିବେ। ତାପରେ ଆମ ବିଷୟବସ୍ତୁ ଏଇ ପର୍ଯ୍ୟନ୍ତ ଆସିଛି ଏବଂ ଯଥା ସାଧ୍ୟ ଚେଷ୍ଟା କରିଛନ୍ତି ଆପଣମାନେ ସଙ୍ଗୀତାଚାର୍ଯ୍ୟମାନେ, ବାଦକ ସମସ୍ତେ ଭଲ ପରିବେଷଣ କରିବା ପାଇଁ ଚେଷ୍ଟା ବି କରିଛନ୍ତି ଏବଂ ଭଲ ବି ଲାଗିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ରାଉତ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ଏଇଠୁ ସିଏ ବିଷୟବସ୍ତୁ ଆଗକୁ ନେବେ ଏବଂ ମଞ୍ଚ ପରିଚାଳନା କରିବେ। ଏବଂ ଗାୟକ ଶ୍ରୀଯୁକ୍ତ ରାଜକିଶୋର ଶତପଥୀ ମହୋଦୟଙ୍କୁ ଆମେ ଅନୁରୋଧ କରିବା, ଦର୍ଶକଙ୍କ ଦରବାରରେ ଉପବେଶନ କରନ୍ତୁ। ଜୟ ଜଗନ୍ନାଥ।
ପରମମୟ ପୁରୁଷ ଅକୃତକର୍ତ୍ତା ଅମୃତନନ୍ତା ଅଦୃଷ୍ଟ ଦ୍ରଷ୍ଟା ଅଶରଣ ଶରଣ ଅପଘନ ଘନ ପଦ୍ମ ପଲାଶ ଲୋଚନ ପଟିୟସୀ ପରମମୟ ପୁରୁଷ ବିଶ୍ୱଚିନ୍ତାମଣି ମର୍ଯ୍ୟାଦାବନ୍ତ କୌଶଳ କିଶୋର ରାଘବେନ୍ଦ୍ର ସରକାର କୌଶଲ୍ୟାନନ୍ଦନ ଦଶରଥ ପ୍ରାଣଧନ ପ୍ରଭୁ ଜଗତ କାରଣ ଜଗତ ବନ୍ଦନ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତକୁ ଅର୍ପଣ କରି ସାରି ଏ ପବିତ୍ର ମହାମଞ୍ଚ ସିଦ୍ଧାର୍ଥ ଭକ୍ତି ମହାମଞ୍ଚର ପ୍ରତ୍ୟେକ କର୍ମକର୍ତ୍ତା ଗୁଣିଗ୍ରାହୀ ବିଚାରକ ମହୋଦୟଙ୍କର ପଦାନୁବିନ୍ଦକୁ ଅନୁକରଣ କରି ଲକ୍ଷ ଲକ୍ଷ କୋଟି କୋଟି ପ୍ରଣାମକୁ ଜ୍ଞାପନ କରି ସାରିବା ପରେ ଜଗତର ମଙ୍ଗଳ କାମନା କରି ବିଭୁଙ୍କ ପାଦରେ ଏହି ବିନତି କରି ମୁଁ ମୋର ପଥର ପଥିକ ହେବା ପାଇଁ ଆଗୁସାର ହେଉଛି। ହେ ମହାମହିମ, ଦୟାପୂର୍ବକ ଶ୍ରବଣ କରିବା ହେବେ। ମୋର ଗୋଟିଏ ପଦ ସୁଗମ ସଙ୍ଗୀତ ଆରମ୍ଭ କରିବା, ଅନେକ କଥା ଆଗରେ ବାକି ରହିଛି।
ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ
ହଁ ହଁ
ଗାୟକ ବେଦବାଚସ୍ପତି ଏ ଅଧମର ଗୁରୁ
ବେଶ। ହଁ ହଁ
ଅଲୋଡ଼ା ସନ୍ତାନ ତାଙ୍କର ବିଚିତ୍ରାନନ୍ଦ ପଣ୍ଡା ମହୋଦୟଙ୍କର ପବିତ୍ର ଭାବଧାରା ଲେଖନୀ ନିଃସୃତରୁ ଗୋଟିଏ ପଦ ଉଦ୍ଧାର କରିଛି।
ହଁ ହଁ ବେଶ। ଟାଣି ଆଣ। ହଁ ହଁ
ବାସବ ଗର୍ବ ଗଞ୍ଜନ ବାରିଧି ସୂତା ରଞ୍ଜନ ବାରିଜ ତନୁ ମଞ୍ଜନ ବ୍ୟାପ୍ତ କିରତି ବାଜିଲେ କର୍ଣ୍ଣ ବିଳରେ ବାର୍ଦ୍ଧିତ କଳମୁ ସହରେ ବାରେକ ବ୍ୟାପ୍ତ ଭାଗ୍ୟରେ ଅଖିଳ ପତି ବାଲ୍ୟ କାଳୁ କରି ଶ୍ରବଣ ବାଛି ନେଲି ବ୍ରଜନାଥ ପଦ୍ମଚରଣ। ଧନରେ ଯାହା ହଉ, ଏଇ ତ ଆମ ସଂସ୍କୃତି, ଏ ଆମ ଓଡ଼ିଶା।
ହଁ ହଁ ବେଶ ବେଶ। ହଁ ହଁ ଓଡ଼ିଶା।
ଭାରତ ସରସେ ଉତ୍କଳ କୋମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ।
ହଁ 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 ମଧୁରତା।
ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଆ ଭାଷାର ମଧୁରତା ଏ ସର୍ବ ବିଶ୍ୱରେ ଯେତେ ଦେଶ, ଯେତେ ମହାଦେଶ, ଯେତେ ରାଜ୍ୟ ଅଛି, ସବୁଠାରୁ ତ ସେଇଥିପାଇଁ ଅଗ୍ରପୂଜ୍ୟ ଅଗ୍ରଗଣ୍ୟ ହେଇଛି ଉତ୍କଳ ସବୁ।
ହଁ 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 ହଁ
କାହିଁକି ନା ଏଠି ଗୁରୁଜନ ମାନଙ୍କୁ ଭକ୍ତି କରାଯାଏ, ଲଘୁଜନ ମାନଙ୍କୁ ସ୍ନେହ କରାଯାଏ।
କାହିଁକି? ହଁ ହଁ ବେଶ।
ଏଇ ତ ଆମ ପରମ୍ପରା।
ହଁ ହଁ
ଧନରେ ବହୁତ କହିବା ପାଇଁ ଲମ୍ବା ପଥ ନାହିଁ, ପଥ ଅନେକ, ସମୟ କମ।
ନାଇଁ ନାଇଁ ସାରେ, ଛୋଟେଇ ଦିଅ, ଛୋଟେଇ ଦିଅ।
ଭାଇ ମୋର ଯାହା ହଉ, ବିଦ୍ୱାନ ବର୍ଣ୍ଣାନಂ ବ୍ରାହ୍ମଣಂ ଶ୍ରେଷ୍ଠ।
ହଁ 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 ହଁ
ଧନରେ କଳା ସଂସ୍କୃତି, ଆମେ ପାଲାକାର, ଆମେ ଅନ୍ୟକୁ ମର୍ଯ୍ୟାଦା ଦେଉ ଆଉ ମର୍ଯ୍ୟାଦା ପାଉ।
ହଁ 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 ପାଉଣୁ।
ଆମ ସଂସ୍କୃତି ନିଶ୍ଚିତ ତ ସାନ ଭାଇ ହେବେ ରାଜୁ ବାବୁ ବହୁତ ବଢ଼ିଆ ସୁନ୍ଦର ପରିଶ୍ରମ କରିଛନ୍ତି।
ହଁ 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 ହଁ
ତା ସହିତ କାହାର ମନ ଉଦ୍ବେଗ ନ ହେବ, ପରୀକ୍ଷକ ମହୋଦୟ ତ ନିଜେ ଆଜ୍ଞା, ସମସ୍ତଙ୍କ ମନ ଆନନ୍ଦ ହେଇଯାଏ ନିଶ୍ଚିତ ତାଙ୍କୁ ହସ ହସ ମୁହଁ ଦେଖିଲେ।
ହଁ ହଉ, ମାଡ଼ି ଚାଲ, ମାଡ଼ି ଚାଲ।
ତେଣୁ ଧନରେ ମାଡ଼ି ଚାଲ, ଭିଡ଼ି ଚାଲ, ଏସବୁ ଏ ଟିକେ ବାହ୍ୟ ମତକୁ ଯାଅ ନା, ବାହ୍ୟ ମଞ୍ଚକୁ ଯାଅ ନା, ଶୃଙ୍ଖଳା ଭିତରେ ରୁହ।
ହଁ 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 ନାଇଁ ନାଇଁ।
ଶୃଙ୍ଖଳା ଭିତରେ ମୋତେ ଦି ଚାରିପଦ କଥା କହିବାକୁ ଦିଅ। 20 ମିନିଟ୍ ସମୟ ଭିତରେ 20,000ର କଥା ମୋ ଭାଇ କହିକି ଯାଇଛନ୍ତି।
ହଁ ହଁ
ସାନ ଭାଇ ତ ନିଶ୍ଚିତ ସ୍ନେହ ଆମେ କରିବା, ଗୁରୁଜନମାନଙ୍କୁ ମଧ୍ୟ ଭକ୍ତି କରିବା।
ହଁ ହଁ
ଭାଇ ମୋର ରଖି ଯାଇଛନ୍ତି କେଉଁଠି? ରାମ କହ ମନ କାମ ସରେ, ରଘୁନାଥ ବିନୁ ଦୁଃଖ କଉନୁ ହରେ।
ଆରେ
ରାମ ରସାୟନ ତୁମ୍ହାର ପାଶା, ସଦା ରହ ରଘୁପତି କେ ଦାସା। ଭାଇନା ମତେ ଟିକିଏ ଅନାଅ।
ହଁ ହଁ ହଁ
ରାମ କହ ମନ ସବ ଜଗ ଜାନି, କରହୁ ପ୍ରଣାମ ଜରି ଯୁଗ ପାନି।
ଏଇ ହଁ
ତେଣୁ ରାମ କଥା, ରାମ ଗାଥା କିଏ ନ ଶୁଣେ ନା?
ହଁ ହଁ ବେଶ। ହଁ ହଁ
ରାମ କହ ମନ କାମ ସରେ, ରଘୁନାଥ ବିନୁ ଦୁଃଖ କଉନୁ ହରେ। ରଘୁନାଥ
ରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ରାମ କହ ମନ କାମ ସରେ, ରଘୁନାଥ ବିନୁ ଦୁଃଖ କହୁନୁ। ସେଇ ରାମ କଥା ଯାହା ହଉ ଭାଇ ମୋର ଯଜ୍ଞ ଟିକେ ଉତ୍ଥାପନ କରିଛନ୍ତି।
ହଁ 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 ହଁ
ଅସୁର ମାନଙ୍କର ପ୍ରାଦୁର୍ଭାବ,
ପ୍ରାଦୁର୍ଭାବ।
ଋଷିମୁନି ମାନେ ସଦା ସର୍ବଦା ବ୍ୟଥିତ, କଷ୍ଟ, କାରଣ ଧର୍ମ ରକ୍ଷା କରିବା ପାଇଁ ହେଲେ ଅସାଧୁ ପୁରୁଷ ମାନେ ସଦାବେଳେ ଏଇଭଳି ବ୍ୟତିକ୍ରମ କରନ୍ତି, ଘଟାନ୍ତି।
ହଁ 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 କଷ୍ଟ। ହଁ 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 ବେଶ।
ତେଣୁ ତ ଇଏ ନିଃସ୍ୱ ଦୁର୍ବଳ, ଇଏ ତ ସରଳ, ଇଏ ଧର୍ମର ରକ୍ଷାକାରୀ, ତେଣୁ କିଛି ନ କହି ସହିଯାଆନ୍ତି।
ହଁ ହଁ ସହିଯାନ୍ତି।
ଏମାନଙ୍କୁ ଉଦ୍ଧାର କରିବା ପାଇଁ, ଏ ବିଶ୍ୱରେ ଧର୍ମ ସଂସ୍ଥାପନାକୁ ରଖିବା ପାଇଁ କେହି ଜଣେ ଆସେ।
ହଁ ବେଶ। ବେଶ। ହଁ କିଏ ସେ?
ସେ କିଏ? ସେ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ଭାଗବତକାର ମାହାତ୍ମ୍ୟ ଅତିବଡ଼ି ଜଗନ୍ନାଥ ଦାସ।
ହଁ ରହ।
ଟିକିଏ ମୋତେ ଅନେଇଲେ ବୋଧ ହୁଏ ଭଲ ହବ।
ହଁ ହଁ ହଁ
ଜଗନ୍ନାଥ ଦାସ କହିଲେ କଣ ନା, ଦୁଷ୍ଟ ନିବାରୀ ସନ୍ଥ ପାଳୁ ନାଥ ପରମ ଦୟାଳୁ।
କଣ କହିଲେ?
ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ।
ହଁ ଦୟାଳୁ।
ଏ କଥାକୁ ଲକ୍ଷ୍ୟ କରି ମହାରାଜ ବ୍ୟାସ ମହାରାଜ।
ବେଶ।
ତେଣୁ ବ୍ୟାସ ମହାମୁନି କହିଲେ ଗୋଟିଏ ପଦ ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାନି ଯୁଗେ ଯୁଗେ।
ଯେତେବେଳେ ଧରାପୃଷ୍ଠରେ ଅତ୍ୟାଚାରୀ, ଅନ୍ୟାୟୀ, ଏ ଅସାଧୁ ପୁରୁଷମାନଙ୍କର ପ୍ରାଦୁର୍ଭାବ ବଢେ, ସେଇ ଭଗବାନ ବିଶ୍ୱ ଚିନ୍ତାମଣି କରନ୍ତି କଣ?
ହଁ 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 ଏଇ ହଁ ହଁ କଣ କରନ୍ତି?
ଅବତରଣ କରନ୍ତି ଧରାପୃଷ୍ଠରେ ଅବତାର ଗ୍ରହଣ କରି ଏମାନଙ୍କୁ ସଂହାର କରନ୍ତି।
ହଁ ହଁ ବେଶ ବେଶ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ।
ତୁ ନାଥ ପରମ ଦୟାଳୁ।
ହେ ମୋର ପଣ୍ଡିତ ବର୍ଗେ, ପ୍ରସଙ୍ଗକୁ ଯିବା, ଆଗକୁ ନବା।
ହଁ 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 ହଁ
ଭାଇ କହିଥିଲେ ଗୋଟିଏ ପ୍ରଶ୍ନ, ନିଶ୍ଚିତ କଥା, ଠିକ ଜାଗାରେ ଠିକ କଥା ଯେ ଭାଇ ମୋର ସାନ ଭାଇ ବହୁତ କଥା ସାଧନା କରିଛନ୍ତି, ନିଶ୍ଚିତ ଗ୍ରହଣୀୟ, ଆନନ୍ଦଦାୟକ ପାଲା, ଅତି ଉଚ୍ଚ କୋଟିର ପାଲା, ମୁଁ ନିଶ୍ଚିତ ଗ୍ରହଣ କରୁଛି।
ହଁ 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 ବେଶ ବେଶ। ହଁ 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 ହଁ
ହେଲେ ପ୍ରଶ୍ନଟା ନାକ ଜିନିଷଟା ଯଦି ପାଟିରେ ଭରିବା କେମିତି ହବ? ରାମଚନ୍ଦ୍ର ତ ଯିବାର ସମୟ ହେଇନି, ବିଶ୍ୱାମିତ୍ର ତ ଯାଇନାହାନ୍ତି, ତଥାପି ମୁଁ କହିଦଉଛି ଭାଇ, ରାମଚନ୍ଦ୍ର ଆସିବେ ଅଯୋଧ୍ୟାରୁ ଜାଗରକ୍ଷା କରିବା ପାଇଁ, ଏ ଋଷିମୁନି ମାନଙ୍କର ବାକ୍ୟ ରକ୍ଷା କରି ସିଦ୍ଧବନକୁ ଆସିବେ, ମାତ୍ର ବାପା ଦଶରଥ ତାଙ୍କୁ ବିଦାୟ ଦେବେ।
ହଁ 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 ବେଶ। ହଁ
ହେଲେ ଗୋଟେ କଣ୍ଟ ଅଛି, ସେ କଣ୍ଟଟା କେତେ ଦିନ ପାଇଁ ବିଶ୍ୱାମିତ୍ରଙ୍କୁ ରାମଚନ୍ଦ୍ରଙ୍କ ହସ୍ତ, ବିଶ୍ୱାମିତ୍ରଙ୍କ ହସ୍ତରେ ରାମଚନ୍ଦ୍ରଙ୍କୁ ଟେକିଦେବେ? ଭାଇ ମୋର 10 ଦିନ, 10 ଦିନ ପାଇଁ ରାଜା ଦଶରଥ ବିଶ୍ୱାମିତ୍ରଙ୍କ ସହିତ କଥୋପକଥନ ବା କଣ୍ଟ ଦିଆ ନିଆ ହେଇଥିଲା 10 ଦିନ ଭିତରେ।
ହଁ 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 ମାନେ କଣ୍ଡିସନ ହେଇଥିଲା ସାର୍।
ଏ କାହିଁକି ଖାଲି ଇଂଲିଶ ଗୁଡା କହୁଛୁ ରେ? ରୁହ ରୁହ। ତେଣୁ ଭାଇ ଉତ୍ତର ସରିଲା।
ହଁ
ବିଶ୍ୱାମିତ୍ର ଅନେକ କଥା, ଅନେକ ଗାଥା ଆଣିଛନ୍ତି, ରାମଙ୍କ ପରେ ସୃଷ୍ଟି କରିଛନ୍ତି।
ହଁ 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 ହଁ
ଜାଗରକ୍ଷା ସରିଛି, ଆଗକୁ ତ ସେ ପ୍ରସଙ୍ଗ ନିଶ୍ଚିତ ହେବ।
ହବ।
ପ୍ରଶ୍ନଟିଏ ମନେ ରଖ, ଏଇଠି ଦବାକୁ ପଡୁଛି ବୋଲିକି ମୁଁ କହିଦଉଛି।
ହଁ ହଁ
100ଟି ଅସ୍ତ୍ର ଦେଇଛନ୍ତି ଭଗବାନ ରାମଚନ୍ଦ୍ରଙ୍କୁ, ମାତ୍ର ସେ ଅସ୍ତ୍ର ଗୁଡ଼ିକ କିଏ ସେ ଦେଇଥିଲେ ବିଶ୍ୱାମିତ୍ରଙ୍କୁ, ଯାହାକି ରାମଚନ୍ଦ୍ରଙ୍କୁ ସେ ପ୍ରଦାନ କରିଛନ୍ତି।
ହଁ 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 ହଁ
ମୋ ଭାଇ ଆସିଲେ କହିବେ, ଏ ତ ଲଢେଇ ପାଲା କଥା।
ହଁ ହଁ
ହଉ, ପ୍ରାଜ୍ଞ ବିଶାରଦ ବିବୁଧ ମଣ୍ଡଳୀ ଧୀରେ ଡରିବେ ଶ୍ରବଣ, ଆପଣ ମାନଙ୍କୁ କଲ୍ୟାଣ ଢାଳିବେ ଦେବ ଦେବ ନାରାୟଣ। କଣ କହିବି କଣ ଗାଇବି ଭାବୁ ଅଛି ମୋର ମନ, ସ୍ୱଳ୍ପ ସମୟରେ ବହୁତ ଦିଗକୁ ଗତି କରିବାକୁ ମନ। ଜାଗ ରକ୍ଷା କରିବା ପାଇଁ ବର୍ତ୍ତମାନ ଯଜ୍ଞ ଚାଲିଛି, ସୁବାହୁ ମାରିଚ ଚାଲିଛି, ତାଙ୍କର ପ୍ରାଦୁର୍ଭାବ ଚାଲିଛି।
ଚାଲିଛି। ହଁ ହଁ ପ୍ରାଦୁର୍ଭାବ। ହଁ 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 ହଁ
ଏହି ସମୟରେ ଭାଇ ବିଶ୍ୱାମିତ୍ର ଯିବେ ଅଯୋଧ୍ୟାକୁ। କାହିଁକି ନା ସ୍ୱର୍ଗରୁ ଶୁଭିଲା ଶୁଣ ଆହେ ମହାତପା, ଜନ୍ମିଛନ୍ତି ମହାବାହୁ ମନେ ରଖି ଖପା।
କାହିଁକି? ମନେ ରଖି ଖପାରେ ଭଲା, ମନେ ରଖି ଖପା, ମନେ ରଖି ଖପାରେ ଭଲା, ମନେ ରଖି ଖପା।
ପୂର୍ଣ୍ଣ ବ୍ରହ୍ମ ଅବତାର ଅଯୋଧ୍ୟା ନଗର, ଦଶରଥ ରାଜାଙ୍କର ଅଟନ୍ତି କୁମର।
କଣ୍ଟୁକନା।
ଶୂନ୍ୟରୁ ଦିବ୍ୟବାଣୀ ହେଲା, କଣ ନା ହେ ମହାତପା କୌଶିକ ମହାମୁନି, ଏ ଜାଗ ରକ୍ଷା କରିବା ପାଇଁ ତୁମେ ଯଦି ଅଯୋଧ୍ୟା ଯିବ, ଅଯୋଧ୍ୟାର ରାଜା ଦଶରଥ ତାଙ୍କରି କୋଳରେ କୌଶଲ୍ୟାଙ୍କ ଗର୍ଭରୁ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ପରମମୟ ପୁରୁଷ ରାମ ଅବତାର ନେଇଛନ୍ତି।
ହଁ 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 କଣ? ହଁ ହଁ ବେଶ ବେଶ। ହଁ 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 ବେଶ। ହଁ ହଁ
ଯଦି ରାମ ଲକ୍ଷ୍ମଣକୁ ତୁମେ ନେଇ ଆସିବ, ତାହେଲେ ଦୁଷ୍ଟ ରାକ୍ଷସକୁ ବିନାଶ କରି ଜାଗ ରକ୍ଷା ହେବ।
ବେଶ।
ହେ ଶୁଣି ଦେଇଛନ୍ତି, ଶୂନ୍ୟବାଣୀ ହେଲା କୌଶିକ ମହାମୁନି।
ହଁ ହଁ
ବୋଲେ ଯାହା ହଉ କିଛି ଗୋଟେ ମାଧ୍ୟମ ମିଳିଗଲା, ଯଜ୍ଞ ରକ୍ଷା ହେବ।
ମିଳିଗଲା, ହେବ।
ହେଁ, ପଥ ପଥ ଅନୁସରଣ ଯେ କରି କୌଶିକ ପହଞ୍ଚିଲେ ଅଯୋଧ୍ୟାରେ ମନେ ରଖି ଦକ।
ହଁ ହଁ
କୌଶିକ ମହାମୁନି ଦଶରଥଙ୍କର ରାଜ୍ୟକୁ, ଅଯୋଧ୍ୟା ରାଜ୍ୟକୁ ଆସୁଛନ୍ତି, ମନେ ମନେ ଚିନ୍ତା, ସତରେ କଣ ବାଳକୁମାରକୁ ଦଶରଥ ମହାରାଜା ଦେବେ କି?
ଚିନ୍ତା। ଦେବେ କି?
ଯାହା ହଉ ନା କାହିଁ ପଣ୍ଡିତ ଲକ୍ଷ୍ୟ କରିବେ।
ହଁ ହଁ।
ଆଜି ଅଯୋଧ୍ୟାରେ ପ୍ରବେଶ ହୋଇଛନ୍ତି କୌଶିକ ମହାମୁନି ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ଦେଖି ଦେଇଛନ୍ତି ଋଷିଙ୍କୁ ବଶିଷ୍ଠ ଆଦି ଦଶରଥଙ୍କର ସାମ୍ରାଜ୍ୟ ରାଜଦରବାରରେ ସମସ୍ତେ ଦଣ୍ଡାୟମାନ ଅଛନ୍ତି।
ହଁ ହଁ। ହଁ ହଁ ହଁ। ହଁ ହଁ।
ଦେଖିଦେଲେ ବଶିଷ୍ଠ ଏ ମହାତପା ବିଶ୍ୱାମିତ୍ରଙ୍କର ଆଗମନ।
ହଁ ହଁ।
ଅତିଥିର ଧର୍ମ ଭାଇ, ଧର୍ମ କଥା, ଜାତି ପ୍ରଥା, ନୀତି ନିୟମ କଥା ତ ବହୁତ କଥା କହିସାରିଛନ୍ତି।
ହଁ ହଁ। ହଁ ହଁ। ହଁ ହଁ। ବେଶ। ହଁ ହଁ ହଁ।
ଏଠି ପୂଜା କରିବା ପାଇଁ, ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଅନେକ ସ୍ଥାନ ଅନେକ ସରଳୀକରଣ କରାଯାଇଛି।
ହଁ ହଁ। ହଁ ହଁ।
ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ଭାଗବତକାର ମାହାତ୍ମ୍ୟ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, ରେ ଉଦ୍ଧବ, ବିଷ୍ଣୁଙ୍କୁ ପାଇବା ପାଇଁ ଯଜ୍ଞ ନାମ କେତେ କଥା ଅଛି, କିନ୍ତୁ ସହଜ ଉପାୟ କଣ ନା, ଭଗବାନ ବିଷ୍ଣୁଙ୍କୁ ଯଦି କେହି ସରଳ ଭାବରେ ପୂଜା କରିବାକୁ ଚାହୁଁଛ, କଣ କହିଲେ ନା, ବିଷ୍ଣୁ ପୂଜିବ କିବା ଅଥବା ହୃଦୟ।
ହଁ ହଁ। କଣ କହିଲେ? ହଁ। ହଁ ହଁ। ହଁ ହଁ। ସହଜ ଉପାୟ କଣ? ବେଶ। କଣ କହିଲେ?
ବିଷ୍ଣୁଙ୍କୁ ପୂଜା କରିବା ପାଇଁ ଯଦି ଇଚ୍ଛା ଅଛି, ବିଷ୍ଣୁ ପୂଜିବ କିବା ଜଳେ ଅଥବା ହୃଦୟ କମଳେ।
ହଁ। କମଳେ।
ସୂର୍ଯ୍ୟଦେବଙ୍କୁ ଜଳାଞ୍ଜଳି ଦେଇ ବିଷ୍ଣୁ ଆରାଧନା କରି ଯଦି ମନସ୍କାମନା ମନରେ ସ୍ମରଣ କରାଯାଏ, ପୂଜା କରାଯାଏ, ତାହେଲେ ବିଷ୍ଣୁଙ୍କୁ ପୂଜା କରିବା ସହିତ ସମାନ।
ହଁ ହଁ। ହଁ ହଁ। ବେଶ। ହଁ ହଁ। ହଁ ହଁ।
ଗୋରୁଙ୍କୁ ପୂଜିବ ଗୋସ୍ଥାନେ, ଶୀତଳ ଜଳ ତୃଣ ଦାନେ।
ହଁ। ମାନେ।
ଗୋରୁଙ୍କୁ ଶୀତଳ ଜଳ କୋମଳ ତୃଣ ସାହାଯ୍ୟରେ ପୂଜା କରାଯାଏ।
ହଁ ହଁ। ହଁ ହଁ।
ସେ ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ବିଷ୍ଣୁ ଉପାସନା ହେଇଯାଏ।
ହଁ। ବେଶ।
ଯଦି ନ ପାରେ ଏତେ ମତ, ଗୃହେ ଯେ ଅତିଥି ଆଗତ, ହଁ ନା ତାହାକୁ ବିଷ୍ଣୁ ଭାବେ ମଣି
ଆଗତ। ହଁ। ତାହାକୁ ବିଷ୍ଣୁ ଭାବେ ମଣି
ପୂଜିବ ଦେଇ ଅନ୍ନ ପାଣି।
ପୂଜିବ ଦେଇ ଅନ୍ନ ପାଣି।
ହେ ମୋର ବିଦ୍ୱାନ, ଅଗଣିତ ଦର୍ଶକ ଦର୍ଶିକା ସମାଜ, ଗ୍ରହଣ କରିବେ ଆମର ସଂସ୍କୃତି।
ହଁ। ହଁ ହଁ। ହଁ ହଁ।
ଭାଗବତ କଣ ଦେଇଛି, କେତେ ସହଜ ଉପାୟ ବିଷ୍ଣୁ ପୂଜା କରିବା ପାଇଁ।
ହଁ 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 ହଁ।
ଗୃହେ ଯେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ଭାବେ ମଣି ପୂଜିବ ଦେଇ ଅନ୍ନ ପାଣି।
ଆଗତ। ହଁ ହଁ।
ତେଣୁ ଅତିଥି ସର୍ବ ଗୃହସ୍ଥ ସର୍ବଧର୍ମ ରକ୍ଷା, ଗୁରୁ ବ୍ରାହ୍ମଣ ମନ୍ତ୍ର।
ହଁ ହଁ। ହଁ
ଗୃହସ୍ଥର ଧର୍ମ।
ହଁ ହଁ।
ରାଜା ଦଶରଥ ଦେଖି ଦେଇଛନ୍ତି ମହାତପା ବିଶ୍ୱାମିତ୍ର ଆଗମନ କଲେ କଣ?
ହଁ ହଁ। ଏଇ
ପୁଣି ସେଇ ଭାଗବତ ନା, ପବିତ୍ର ଜଳେ ପାଦ ଧୋଇ
ପାଦ ଧୋଇ, ପବିତ୍ର ଜଳେ ପାଦ ଧୋଇ,
ଆସନେ ବସାଇଲେ ନେଇ।
ଆସନେ ବସାଇଲେ ନେଇ।
ବିଶ୍ୱାମିତ୍ର ମହାମୁନି ଯେତେବେଳେ ତ ସମସ୍ତେ ଜାଣନ୍ତି କ୍ରୋଧୀ, ବିଶ୍ୱାମିତ୍ର ହେଉଛନ୍ତି ସର୍ବକ୍ରୋଧୀ।
ହଁ ହଁ। ବେଶ। ହଁ ହଁ।
ତେଣୁ ତାଙ୍କର ଆଗମନ ଅଯୋଧ୍ୟା ରାଜସିଂହାସନରେ ଯେତେବେଳେ ପଡ଼ିଛି ଦରବାରରେ, ସମସ୍ତେ ନତମସ୍ତକ ପ୍ରଣିପାତ।
ହଁ ହଁ। ହଁ ହଁ। ହଁ ହଁ।
ବଶିଷ୍ଠ ମଧ୍ୟ ଚିନ୍ତାମନ, କାହିଁକି କଣ ପାଇଁ ବିଶ୍ୱାମିତ୍ର ଏ ଅସମୟରେ ପହଞ୍ଚିଗଲେ?
ହଁ ହଁ। କାହିଁକି? ହଁ ହଁ।
ଆଜ୍ଞା, ଅତିଥିର ଧର୍ମ, ଗୃହସ୍ଥର ଧର୍ମ, ଆମେ ପୂଜା କରିବା।
ପୂଜା କରିବା।
ପୂଜା ସରିଲା, ପବିତ୍ର ଜଳରେ ଯାହା ହଉ ମନ ସ୍ୱଚ୍ଛ ମନରେ ପାଦ ଧୌତ କରି ଆସନଟିଏ ଦେଇଛନ୍ତି।
ହଁ ହଁ। ହଁ ହଁ। ହଁ ହଁ।
ଇଏ ତ ଭାଗବତ କଥା, ସେ ପ୍ରସଙ୍ଗଟା ଅନ୍ୟ ପାଇଁ ଲେଖା ହେଇଛି, ତଥାପି ଆବଶ୍ୟକ ସ୍ଥଳରେ ପଦ ଦେବାକୁ ପଡୁଛି।
ହଁ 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 ହଁ।
ଆଜି ଦଶରଥ ମହାରାଜ କହୁଛନ୍ତି, ଏ ତୁମ୍ଭେ ଯେ ଲୋକ ପରିତ୍ରାଣେ,
ବେଶ। ତୁମ୍ଭେ ଯେ ଲୋକ ପରିତ୍ରାଣେ, ଅନୁକ୍ଷଣେ, ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ।
ଏ ବ୍ରହ୍ମାଣ୍ଡ ଭ୍ରମ ଅନୁକ୍ଷଣେ, ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ। ହେ ମହାତପା, ନା ପିତା ମାତାଙ୍କ ଆଗମନ,
ପିତା ମାତାଙ୍କ ଆଗମନ,
ଏ ପୁତ୍ରକୁ କଲ୍ୟାଣ ଦେଶନ, ପୁତ୍ର
ପୁତ୍ରକୁ କଲ୍ୟାଣ ଦେଶନ।
କହିଲେ, ହେ ମହାତପା, କେତେ କାର୍ଯ୍ୟରେ ଆଗମନ କରିଛନ୍ତି, ଯାହା ହଉ ଧନ୍ୟ ହେଇଗଲି ଆପଣଙ୍କର ଦର୍ଶନ କରି।
ହଁ ହଁ। କହନ୍ତୁ। ହଁ ହଁ। ହଁ ହଁ। ହଁ ହଁ।
ବିଶ୍ୱାମିତ୍ର କହିଲେ, ହେ ରାଜନ, ଏଠି ଆତିଥ୍ୟ ପାଇବା ପାଇଁ, ପ୍ରଶଂସିତ ହେବା ପାଇଁ ମୁଁ ଆସିନି।
ହଁ ହଁ ହଁ। ମୁଁ ଆସିନି। ନା।
ଆସିବାର ଅଭିପ୍ରାୟ ଅଲଗା କିଛି ଅଛି।
କହୁଛି। ହଁ ହଁ।
ତେଣୁ ଯଦି ତୁମେ ମୋ କଥା ରକ୍ଷା କରିବ, ତାହେଲେ ମୁଁ ତୁମକୁ କହିବି। ହେ ଦଶରଥ କହିଲେ, ହେ ମଣିମା, ଆପଣ କହିବେ, ମୁଁ ପା ଆପଣଙ୍କର ପୁତ୍ର ତଦବତ, ଆପଣଙ୍କ କଥା ରକ୍ଷା କରିବିନି?
ମଣିମା, ହଁ ହଁ। ହଁ ହଁ। ନିଶ୍ଚୟ ରଖିବି।
ହେ ନା କୁହନ୍ତୁ, କହିବି ଯେ ସତ୍ୟ କରିବାକୁ ପଡ଼ିବ।
ଆପଣ କହନ୍ତୁ। ସତ୍ୟ
କାହିଁକି ନା ସତ୍ୟ ବିନା ଆମେ କୌଣସି କଥା, କୌଣସି ଜିନିଷ ମାଗି ପାରୁନୁ।
ନା।
ସତ୍ୟ କର ନା। କାହିଁକି ନା ସତ୍ୟ ସାର ମନୁଷ୍ୟାଣ ବାଚ ସାର ମହିପତେ ବାଚା ବିଚଳିତ ଯେନ ତେନ ରାଶିକୃତ ହାରିକା ସତ୍ୟ ନାର୍କ ପ୍ରତପତେ ସତ୍ୟନାପ୍ୟାୟତେ ଶଶି ସତ୍ୟନାମୃତ ମଧୁସ୍ତମ ସତ୍ୟ ଲୋକ ପ୍ରତିଷ୍ଠିତ। ଚଳଚିତಂ ଚଳଦବିତಂ ଚଳ ଜୀବନ ଯୌବନ ଚଳାଚଳମିଦ ସର୍ବಂ କୀର୍ତ୍ତି ଯସ୍ୟ ସଜୀବତୀ। ହେ ରାଜନ, ଭାଗବତରେ ଜଗନ୍ନାଥ କହିଲେ ଯଦି ପୁଣ୍ୟ ଅର୍ଜନ କରିବାକୁ ହୁଏ ତାହେଲେ ସତ୍ୟ କରିବାକୁ ପଡ଼ିବ, ସତ୍ୟ ରକ୍ଷା। କାହିଁକି ନା ସତ୍ୟ କହିବ ନିତ୍ୟ
ସତ୍ୟ କହିବ ନିଜ ତୁଣ୍ଡେ,
କେବେ ନଥିବ
ପାଷାଣ୍ଡେ, କେବେ ନଥିବ ପାଷାଣ୍ଡେ।
ତେଣୁ ସତ୍ୟ ଆବଶ୍ୟକତା। ଆଜି ସତ୍ୟ କରିଛନ୍ତି ରାଜା ଦଶରଥ।
ଦଶରଥ।
ସତ୍ୟ ସତ୍ୟ ତିନି ବାର ଶଙ୍ଖେ ଭରି ଜଳ, ସତ୍ୟ ସତ୍ୟ ତିନି ବାର ସାକ୍ଷୀ ଦିଗପାଳ। ଭାଇନା, ଏ ଦୁନିଆଟାକୁ କଣ ଦେଖୁଛ? ସବୁବେଳେ ସଦାବେଳେ ମନେ ରଖିଥା। ଟିକେ ପୂର୍ବରୁ ସାର୍ଙ୍କର କଥା ଶୁଣୁଥିଲି। ବଡ଼ ହେବା ପାଇଁ ଯେତେବେଳେ ଆଶା କରୁଥିବ ତାହେଲେ ନିଜର ମୁଣ୍ଡଟା ନୁହାଇ ଦେଲେ ବହୁତ କଥା ମିଳିବ। ଟିକେ ମୁଣ୍ଡଟାକୁ ଟେକିଦେଲେ ଏମିତି ଗୋଟେ ଜାଗାରେ ଝଡି ପଡିବ ଯେ ଆଉ ରଖିବା ପାଇଁ କାହାର ସାଧ୍ୟ ନଥିବ। ସଦାବେଳେ ମନେ ରଖ, ସତ୍ୟ କହିବ ନିତ୍ୟ ତୁଣ୍ଡେ କେବେ ନଥିବ ପାଷାଣ୍ଡେ। ଆଜି ସତ୍ୟ କରିବାକୁ ପଡିଛନ୍ତି। ସତ୍ୟ ସତ୍ୟ ତିନି ବାର ଶଙ୍ଖେ ଭରି ଜଳ, ସତ୍ୟ ସତ୍ୟ ତିନି ବାର। ଆଜି ତ୍ରିବାର ସତ୍ୟ କରିଛନ୍ତି ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେଇ ସୂର୍ଯ୍ୟବଂଶୀ ରାଜା ଦଶରଥ କହିଲେ, ହେ ମହାତପା, ଆପଣ ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ଲକ୍ଷ୍ୟ କରିବେ ମୋର ପଣ୍ଡିତ ବର୍ଗେ, ଆଜି ଦଶରଥ ମହାରାଜାଙ୍କୁ ମାଗିଛନ୍ତି କିଏ ସେ ନା ରାଜା ମହାତପା ବିଶ୍ୱାମିତ୍ର। କହିଲେ, ବୋଇଲେ ରାଜନ ଶୁଣ ମୋହର ବଚନ, ରାମକୁ ଆସିଛି ମାଗି ନେବି ସିଦ୍ଧବନ।
ନେବି ସିଦ୍ଧବନରେ ଭଲା, ନେବି ସିଦ୍ଧବନ, ନେବି ସିଦ୍ଧବନରେ ଭଲା, ନେବି ସିଦ୍ଧବନ।
ଆହା। ରାମକୁ ଦୁଷ୍ଟ ସଂହାରି ରଖିବେ ସେଇ ସାଧୁ କୂଳ, ଆସିଛନ୍ତି ପରା ନିଜେ ସ୍ୱୟଂ ମାରି। ତେଣୁ ଆଜି କହିଛନ୍ତି, ହେ ରାଜନ, ରାମକୁ ଆସିଛି ନେବା ପାଇଁ, ତୁମେ ମତେ ଦେବ କି ସିଦ୍ଧବନକୁ ନେଇ ଦୁଷ୍ଟ ସଂହାର କରି ସାଧୁମାନଙ୍କର ଧର୍ମ ରକ୍ଷା କରିବି, ଜାଗା ରକ୍ଷା କରିବି। ଲକ୍ଷ୍ୟ କରିବେ ପଣ୍ଡିତ ବର୍ଗ, ଚମକି ପଡ଼ିଛନ୍ତି ରାଜା ଦଶରଥ। କହିଲେ, ହେ ଗୁରୁଦେବ, କେତେ କଥା କହୁଛନ୍ତି। ଅଜ୍ଞାନ ବାଳକ ରାମ, ସେ ଏତେ ଏତେ ବଡ ବଡ ଦୁଷ୍ଟ ରାକ୍ଷସ ମାନଙ୍କୁ ସଂହାର କରିବ।
ହଁ, କିଛି ଜାଣିନାହାନ୍ତି।
ଯଦି ଦୟାପୂର୍ବକ ଆପଣ ମୋତେ ଆଦେଶ ଦିଅନ୍ତେ, ସେ ରାକ୍ଷସ ରାକ୍ଷସୀ ମାନଙ୍କୁ ସଂହାର କରି ମୁଁ ଆପଣଙ୍କର ଜାଗା ରକ୍ଷା କରନ୍ତି। ଆଜି ଲକ୍ଷ୍ୟ କରିବେ ପଣ୍ଡିତ ବର୍ଗେ, ବିଶ୍ୱାମିତ୍ର କହିଲେ ନା ବୁଝିଛି ଯୋଧା ପୁଣି ନୃପମଣି,
ପୁଣି
ଏ ବାମା କବଚ ହେବ କି ଜାଣି। ଭଞ୍ଜ ସାହିତ୍ୟ ନା, ମୁଁ ଜାଣିଛି ତମେ କେମିତିଆ ଯୋଦ୍ଧା। ତୁମେ ପରା ସ୍ତ୍ରୀ ମାନଙ୍କୁ କବଚ କରି ଲୁଚିଥିଲ। ତୁମେ ସେଇ ରାଜା, ଆଜି ସୁବାହୁ ମାରିଚକୁ ମାରି ତୁମେ ମୋ ଜାଗା ରକ୍ଷା କରିବ, ହେଇପାରିବନି। ରାମଚନ୍ଦ୍ରଙ୍କୁ ଦିଅ।
ଦିଅ।
କାନ୍ଦୁଛନ୍ତି ଦଶରଥ, କହିଲେ ଗୁରୁଦେବ ବଶିଷ୍ଠ ଟିକେ ବୁଝାନ୍ତୁ, ଅଜ୍ଞାନ ବାଳକ ରାମ ମୋର ଜୀବନ ସ୍ୱରୂପ, ରାମକୁ ଛାଡି ଯାହା ମାଗ। ଏଇଠି ମୋହମାୟା ଲାଗି ଯାଇଛି ଆଜ୍ଞା। କାହାଙ୍କର ନା ଦଶରଥଙ୍କର।
ଲାଗିଲା।
ନିଜକୁ ପୁତ୍ର ବୋଲି ଭାବୁଛନ୍ତି। ବଶିଷ୍ଠଙ୍କୁ କହୁଛନ୍ତି ବିଶ୍ୱାମିତ୍ର, ବୁଝେଇ ଦିଅ ଟିକେ। କାହିଁକି ନା ହେ ରାଜା ଦଶରଥ, ନା ରାମକୁ ପୁତ୍ର ତୁ ନ ମଣ, ସେ ଯେ ଅନାଦି ନାରାୟଣ, ଆଦି ପୁରୁଷ ତୋର ଘରେ ଜନ୍ମିଲେ କୌଶଲ୍ୟା ଉଦରେ।
କଣ?
ମୋହ ଆଚ୍ଛନ୍ନ, ତୁମେ ରାମକୁ ପୁତ୍ର ସମାନ ମନେ କରୁଛ। ଆଦି ପୁରୁଷ ସ୍ୱୟଂ ପରମବ୍ରହ୍ମ ରାମଚନ୍ଦ୍ର ଭଗବାନ ବିଷ୍ଣୁ ସ୍ୱରୂପ ଆସିଛନ୍ତି, କୌଶଲ୍ୟାଙ୍କ ଗର୍ଭରେ ଜନ୍ମ ନେଇଛନ୍ତି। ଏ ଦୁଷ୍ଟ ସଂହାର କରି ସାଧୁ ସନ୍ଥ ମାନଙ୍କୁ ରକ୍ଷା କରି ଏ ଭୂଭାର, ଏ ଭୂର ଭାରକୁ ଆଜି ହରଣ କରିବେ। ପଣ୍ଡିତ ବର୍ଗେ, ଆଜି ରାମଚନ୍ଦ୍ରଙ୍କୁ ମାଗିବା ପାଇଁ ଏ କଥୋପକଥନ ଚାଲିଛି। ଦଶରଥ ମନା କରୁଛନ୍ତି, ମାତ୍ର ବିଶ୍ୱାମିତ୍ର ନେବେ, ବଶିଷ୍ଠ ମଧ୍ୟ ସହମତି ଜଣାଇଛନ୍ତି। ଆଜି ଏଇଠାରୁ ମୋ ଭାଇ ଆସିବେ। ପ୍ରଶ୍ନ ତ କହିଛି, 100ଟି ଅସ୍ତ୍ର ବିଶ୍ୱାମିତ୍ର ଭଗବାନ ରାମଙ୍କୁ ତ ଦେବେ ନିଶ୍ଚିତ, ମାତ୍ର ସେ ଅସ୍ତ୍ର କାହାଠାରୁ ଆଣିଥିଲେ ଆଉ ରାମକୁ ଦେଲେ, ଭାଇ ମୋର ତ ନିଶ୍ଚିତ କହିବେ। ଏଇଠାରୁ ପ୍ରସଙ୍ଗକୁ ଆଗକୁ ନେବେ, ସମୟର ଡିଣ୍ଡିମ ବାଜିଲାଣି, ଆଗକୁ ଯିବା। ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଆରେ ମାନସ ରାଧା ଗୋବିନ୍ଦ ଭଜରେ, ତେଜ କୂଟ କପଟ ଲୋଟ ଯମୁନା ତଟ, କୂଟ କପଟ ଲୋଟ ଯମୁନା ତଟ, ଶ୍ରୀରାସସ୍ଥଳୀ ଭଜରେ, ଆରେ ମାନସ ରାଧା ଗୋବିନ୍ଦ।
ବହୁତ ଭଲ ଲାଗୁଛି, ପାଲା ମଧ୍ୟ ବହୁତ ଆନନ୍ଦଦାୟକ। ଆମର ବିଷୟବସ୍ତୁ ଥିଲା ବିଶ୍ୱାମିତ୍ରଙ୍କର ଅସୁରମାରଣ ଯଜ୍ଞ। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ଗାୟକ ଶ୍ରୀଯୁକ୍ତ ରାଜକିଶୋର ଶତପଥୀ ମହୋଦୟ, ସେ ମଧ୍ୟ ଅତି ସୁନ୍ଦର ପାଲା ପରିବେଷଣ କରିଥିଲେ ପ୍ରଥମ ପର୍ଯ୍ୟାୟରେ। ଉଭୟ ଗାୟକ ସୁନ୍ଦର ପାଲା ପରିବେଷଣ କରୁଛନ୍ତି। ଦେଖିବା ଆପରେ କଳାକାରମାନଙ୍କର ଗତିବିଧି କୁଆଡ଼େ ଯାଉଛି, କ'ଣ ହେଉଛି। ଆଜି ତ ସମୟ ଆଉ ସାଥ ଦଉନି, ଆମେ ଆଜି ପାଇଁ ବିଦାୟ ନେବୁ। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆରମ୍ଭ କରିବା ବିଷୟ ଏବଂ ଆଗାମୀ ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ପୁଣି ଗାଇବେ ରାଜକିଶୋର ଶତପଥୀ ମହୋଦୟ, ଆରମ୍ଭ କରିବେ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଜୟ ଜଗନ୍ନାଥ, ପ୍ରଣାମ।